ନାଇଁ, ଦେଖନ୍ତୁ, ଭରତପୁର ଘଟଣାକୁ ଆମେ ମଧ୍ୟ ଦୃଢ଼ ନିନ୍ଦା କରୁଛୁ। ଏଭଳି ଘଟଣା ଘଟିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିର୍ଦ୍ଦେଶ ଦେବା ସହିତ ଯେଉଁମାନେ ଆଧରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗତକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଏବଂ ଏ ଘୋଷଣା ସହିତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯିବ, ଏ କଥାକୁ ମଧ୍ୟ ଆମେ ଦୃଢ଼ ଭାବରେ କୁହା ସରିଛି। ତା ସତ୍ତ୍ୱେ ଲୋକଙ୍କ ମନ ଭିତରକୁ ଯେଉଁମାନେ 24 ବର୍ଷ ଧରି ମହିଳାମାନଙ୍କୁ ନିର୍ଯାତିତ କରିଥିଲେ, ମହିଳାମାନଙ୍କୁ ନ୍ୟାୟ ଦେଇନଥିଲେ, ମହିଳାମାନଙ୍କୁ ନ୍ୟାୟ ଦେବାରେ ଆଜି ମଧ୍ୟ ବିଫଳ ହୋଇଥିଲେ, ସେମାନେ ଆଜି ଏ ଆନ୍ଦୋଳନ କରିବା ନିଶ୍ଚିତ ଭାବେ ହାସ୍ୟାସ୍ପଦ। 100 ଦିନର ସରକାର ମହିଳାଙ୍କୁ ନ୍ୟାୟ ଦେବାରେ, ମହିଳାଙ୍କୁ ତାଙ୍କର ଅଧିକାର ଦେବାରେ ନିଶ୍ଚିତ ଭାବେ ସଂକଳ୍ପବଦ୍ଧ ଥିଲାବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗତକାଲି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, କାହାରିକି ଛଡ଼ାଯିବ ନାହିଁ। ଆପଣମାନେ ଦେଖିଥିବେ, କାଲି ମଧ୍ୟ 5 ଜଣ ରୋଡ଼ ରୋମିଓଙ୍କୁ ଗିରଫ କରାଯାଇଛି। ଯଦି କାହା ସପୋର୍ଟରେ, କାହା ପାଇଁ ଆମେ ଭାରତୀୟ ଜନତା ପାର୍ଟିର ବା ଏ ସରକାର କୌଣସି ବ୍ୟକ୍ତି ବାହାରେ, ତାହେଲେ ଆପଣମାନେ କହିବାର ଅଧିକାର ଅଛି। ଯେତେବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏଭଳି ରାଜନୀତିକରଣ ୟାକୁ କରି ରାସ୍ତାରେ ହୀନସ୍ତା ହୁଅନ୍ତୁ ନାହିଁ। ମୋର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଓଡ଼ିଶା ଆଗକୁ ଯିବ। ଓଡ଼ିଶାର ମାଆମାନେ କିଭଳି ଭାବେ ନ୍ୟାୟ ପାଇବେ, 24 ବର୍ଷ ଧରି ଯେଉଁମାନେ ନ୍ୟାୟ ପାଉନଥିଲେ ସେମାନେ ନ୍ୟାୟ ପାଇବେ। ଓଡ଼ିଶାର ମା ଆଗକୁ ଯିବ, ସୁଭଦ୍ରା ଯୋଜନାରେ ଓଡ଼ିଶାର ମାଆମାନେ ହସିବେ। ଏ କଥା ଏକ ସରକାର ଚିନ୍ତା କଲାବେଳେ ନିଶ୍ଚିତ ଭାବେ ଯେଉଁମାନେ ପ୍ରତିବନ୍ଧକ ସାଜୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ ଉଚିତ ଜବାବ ଦେବେ। ନାଇଁ, ମୁଁ ସେଇ କଥା କହୁଛି, ଯେଉଁମାନେ 24 ବର୍ଷ ଧରି ଓଡ଼ିଶାର ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଥିଲେ, ଓଡ଼ିଶା ମାଆମାନଙ୍କୁ ଉପହାସ କରିଥିଲେ, ଓଡ଼ିଶାରେ ମାଆମାନଙ୍କ ସାଙ୍ଗରେ ବ୍ୟଭିଚାର କରିଥିଲେ, ଭ୍ରଷ୍ଟାଚାର କରିଥିଲେ, ସେମାନେ ଆଜି କୂଳ ପୁରୋହିତ ସାଜି ଆଗକୁ ଆସୁଛନ୍ତି। ସେ କଥା ଦେଖିଲା ବେଳକୁ ଦୁଃଖ ମଧ୍ୟ ଲାଗୁଛି ଏବଂ ହସ ମଧ୍ୟ ଲାଗୁଛି। ଏଭଳି ନେତୃତ୍ୱ ଯେଉଁମାନେ ବିଗତ ଦିନରେ ଓଡ଼ିଶାବାସୀଙ୍କୁ ହଇରାଣ କରିଥିଲେ, ଓଡ଼ିଶାବାସୀଙ୍କୁ ତାଙ୍କର ନ୍ୟାୟ ଦେବାରେ ବିଫଳ ହେଇଥିଲେ, ସେମାନେ ଆଜି କିଭଳି ଭାବେ ଆଗରେ ଆସିକି ଏ କାମ କରୁଛନ୍ତି।